ଡକ୍ଟର ରଥ, ଯେଉଁଭଳି ଭାବରେ କରୋନାର ଗାଇଡଲାଇନ୍ ଆମେ ପ୍ରଥମରୁ ମାନି ଆସୁଛୁ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କଲେ, ରାଜ୍ୟ ସରକାର ଗାଇଡଲାଇନ୍ ଜାରି କଲେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂ ବାଧ୍ୟତାମୂଳକ ଏବଂ ତା ସହିତ ବାରମ୍ବାର ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେତେବେଳେ ଟୀକା ନେବେ, ଟୀକାକରଣ କରାଯିବ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ସମାନ ନିୟମ ମାନିବାକୁ ପଡ଼ିବ ନା ଏଇ ଯେଉଁ ସବୁ ନିୟମ ରହୁଛି, ଏ ନିୟମ ମାନିବାର ଆବଶ୍ୟକତା ନାହିଁ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଆମ ମନରେ ଗୋଟେ ଭୁଲ ଧାରଣା ରହିଥାଇପାରେ ଯେ ଟୀକା ନେଲା ପରେ ଆମକୁ ମାସ୍କ ପିନ୍ଧିବା ଦରକାର ନାହିଁ। ଟୀକା ନେଲା ପରେ ଆମର ଡିଜିଜ ରିଲେଟେଡ ଯୋଉ ଡେଥ୍ ହଉଛି, ଆଉ ଆମେ ସେଟାକୁ 2 ସପ୍ତାହ ପରେ ବା 2 ମାସ ପରେ ତାର ସ୍ପ୍ରେଡଟାକୁ ଆମେ ବନ୍ଦ କରିପାରିବା। ବଟ୍ ଟୀକା ନେଲା ପରେ ବି ଆମକୁ ମାସ୍କ ପିନ୍ଧିବା ଦରକାର, କାହିଁକି ନା ଆମକୁ ଆଉ ଗୋଟେ ନୂଆ ଇନଫେକ୍ସନ ହେଇପାରେ, ବଟ୍ ଆମେ ବି ଇନଫେକ୍ସନଟାକୁ ଆଗକୁ ସ୍ପ୍ରେଡ କରିପାରିବା। ସୋ ଏଇଟା ପାଇଁ ଆମର ନିରନ୍ତର ଗୋଟେ ପବ୍ଲିକ କମ୍ୟୁନିକେସନ ଚାଲିବ ଗଭର୍ଣ୍ଣମେଣ୍ଟ ତରଫରୁ as well as other NGOs ମାନଙ୍କ ତରଫରୁ ଯେ ମାସ୍କ ବାରମ୍ବାର ବ୍ୟବହାର କରନ୍ତୁ, ହାତ ଧୁଅନ୍ତୁ, କ୍ଲୋଜ ସ୍ପେସକୁ ଯାଆନ୍ତୁନି। ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂଟାକୁ କନଫ୍ୟୁଜ କରୁଛେ ଯେ କ୍ଲୋଜ ସ୍ପେସକୁ ଯାଆନ୍ତୁନି, ଯୋଉଠି ଏସି ଅଛି, ଯୋଉଠି କମନ ଏୟାର ସର୍କୁଲେସନ ଅଛି, ସେଇ ସ୍ପେସକୁ ଆଭଏଡ କରନ୍ତୁ, କ୍ରାଉଡେଡ ସ୍ପେସକୁ ଆଭଏଡ କରନ୍ତୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏ ପର୍ଯ୍ୟନ୍ତ ଆମର କିଛି ସେମିତି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ ଯେ surface cleaning is any important. So surface ଯୋଉ ଆମେ ରାସ୍ତାଘାଟ ସଫା କରୁଥିଲେ, ଇଭେନ ପରିବା ପତ୍ର ବି ସଫା କରୁଥିଲେ, ଏଜ ୱେଲ୍ ଏଜ ଅଫିସର ସବୁ ସର୍ଫେସକୁ ସଫା କରୁଥିଲେ, ତାର ଏତେଟା ଇମ୍ପୋର୍ଟାନ୍ସ ନାହିଁ। ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ ଆଉ ହାତ କମ୍ପ୍ଲିଟଲି ଧୁଅନ୍ତୁ। ଇଭେନ if ଆପଣ ଟୀକା ନେଇ ସାରିଲା ପରେ ବି ଯୋଉ ପର୍ଯ୍ୟନ୍ତ ଗାଇଡଲାଇନ ଆସିଛି, ସେ ପର୍ଯ୍ୟନ୍ତ ମାସ୍କ ନିଶ୍ଚୟ ମାନେ ଅବଶ୍ୟମ୍ଭାବୀ।
ଓକେ, ତେବେ ଡକ୍ଟର ରଥ, ଯେତେବେଳେ ଟୀକାକରଣ କରାଯାଉଛି ଏବଂ ଜଣେ ବ୍ୟକ୍ତି ଟୀକା ନେଉଛି, ତା ପରବର୍ତ୍ତୀ ସମୟରେ ତା ଦେହରେ ଯେଉଁ ଇନଫେକ୍ସନ ରହୁଛି, ତାହା ଅନ୍ୟକୁ ବ୍ୟାପିବ କି, ସ୍ପ୍ରେଡ୍ ହେବ କି ସେଇ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କ ପାଖକୁ?
ସେଇଟା ହିଁ ଆମେ ଯୋଉଟା ଏବେ ଦେଖିବାକୁ ପାଉଛୁ ଯେ ଭାଇରସଟା ଯେତେବେଳେ ଆମ ଦେହରେ ପଶୁଛି, ଏ ଟୀକାଟା ସେ ଷ୍ଟେଜରେ ଭାଇରସଟାକୁ ପ୍ରିଭେଣ୍ଟ କରିପାରୁନି। ଏଇଟା ଭାଇରସଟା ଦେହ ଭିତରେ ପଶିଲା ପରେ ଯୋଉ ଆଣ୍ଟିବଡି ତିଆରି ହେବ, ସୋ ଆମ ଦେହ ଭିତରେ ଯୋଉ ଭାଇରସଟା ଅଛି, ସେଇଟା ଡିଜିଜଟାକୁ ବେଶୀ ନ ବଢେଇକି ଡେଥ୍ ନ କରୁ, ସେଇ ଜିନିଷଟାକୁ ନିଶ୍ଚୟ ଏଫେକ୍ଟ କରୁଛି, which is a very big thing, but it is not stopping the entry of the virus inside a human body. ଏଇଟା ଆମେ ଜାଣି ରଖିବାଟା ବହୁତ ଦରକାର, ଯୋଉଟାକୁ ଆମେ ମ୍ୟୁକୋସାଲ ଭ୍ୟାକ୍ସିନ କହୁ, ଯୋଉଥିରେ ରିସର୍ଚ୍ଚ ଚାଲିଛି ଆଉ ମୋଷ୍ଟ ପ୍ରୋବାବଲି 2021ରେ ସେଇ ଟାଇପର ଭ୍ୟାକ୍ସିନ ବି ଆସିଯିବ, ଯାହା ନେଲା ପରେ ଆମକୁ ଆଉ କିଛି ମାନେ ରୁଲ ମାନିବା ଦରକାର ନାହିଁ। ବଟ୍ ଏ ପର୍ଯ୍ୟନ୍ତ ସେ ସମୟ ଆସେନି। ସୋ ଏବେ ଏ ଷ୍ଟେଜରେ ଯୋଉ ଭ୍ୟାକ୍ସିନ ଅଛି, ସେଇ ଭ୍ୟାକ୍ସିନରେ ଆମର ଡିଜିଜ ରିଲେଟେଡ ଡେଥ୍ ତ ନିଶ୍ଚୟ କମିବ ଆଉ ଟ୍ରାନ୍ସମିଶନ ୱେଭରେ ନିଶ୍ଚୟ ତାର ଗୋଟେ ମ୍ୟାକ୍ସିମାଲ ଇମ୍ପାକ୍ଟ ଆସିବ କମିବା ପାଇଁ, but still it cannot prevent the spread from one person to the other person. So ନିଶ୍ଚୟ ଦିଟା ଯାକ ଡୋଜ ନେଲା ପର୍ଯ୍ୟନ୍ତ ଆପଣ ମାସ୍କ ପିନ୍ଧିବା ଦରକାର, ଟୀକା ନେଲା ପରେ ବି ମାସ୍କ ପିନ୍ଧିବା ଦରକାର।
ନିହାତି ରୂପେ ଟୀକା ନେବା ପରେ ମଧ୍ୟ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ଏକ ବଡ଼ ଇମ୍ପୋର୍ଟାଣ୍ଟ କଥା। ତେବେ ଡକ୍ଟର ରଥ, ଆମେ ଯଦି ଆଲୋଚନା କରିବା, ଯେତେବେଳେ ଫାଇଜର ଟୀକା ଦିଆଗଲା, ସେତେବେଳେ କେଉଁଠି ନା କେଉଁଠି ସମସ୍ୟା ଉତ୍ପନ୍ନ ହୋଇଥିଲା, ଆଲର୍ଜି ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଭାରତରେ ଟୀକାକରଣ କରାଯିବା ପରେ ଯଦି କିଛି ସେମିତି ସମସ୍ୟା ଦେଖାଯାଏ, ତାହେଲେ ତାର ନିରାକରଣ କରିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସୋ ସେଇଟା ବି ଗୋଟେ ବହୁତ ଭଲ ପ୍ରଶ୍ନ। ଏଇଟା ଯେହେତୁ ଏମର୍ଜେନ୍ସି ଆପ୍ରୁଭାଲ, ଆର ଗୋଟେ ଲାର୍ଜ ସ୍କେଲ ଟ୍ରାଏଲ ହେଇନି, ତ ଏଇଟା ଗୋଟେ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ମାନଙ୍କର ଦାୟିତ୍ୱ ରହିଥାଏ ଯେ ଭ୍ୟାକ୍ସିନ ଦେଲା ପରେ ଯଦି କିଛି ସାଇଡ ଏଫେକ୍ଟ ହଉଛି, ସେଟାକୁ ବି ସେମାନେ ରିପୋର୍ଟ କରିବାକୁ ବାଧ୍ୟ। ଆଉ ଯଦି ସେଇ ସାଇଡ ଏଫେକ୍ଟର ରେଟ୍ ବହୁତ ଅଧିକ ଅଛି compare to the good effect, then that vaccine can be withdrawn also. ସେ ଟିକାଟାକୁ ଆମେ ଆଉଥରେ ୱିଡ୍ର କରିଦେଇ ପାରିବା। ସୋ ଏଇଟା ଗୋଟେ ରୋବଷ୍ଟ ସର୍ଭିଲାନ୍ସ ନେଟୱାର୍କ ଅନୁସାରେ କାମ କରିବ। ଯଦି ଆମର ଆଲର୍ଜି ବହୁତ ଅଧିକ ଅଛି କି ଆମର ସାଇଡ ଇଫେକ୍ଟ ବହୁତ ଅଧିକ ଅଛି, ଏ ଟୀକାଟାକୁ କଣ୍ଟିନ୍ୟୁଅସ ମାନେ ଦିଆଯିବ ନାହିଁ। ବଟ୍ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏ ପର୍ଯ୍ୟନ୍ତ ଯାହା ଡାଟା ଅଛି, ଆର ସେଫ୍ଟି ପ୍ରୋଫାଇଲ ବହୁତ ହିଁ ଭଲ ଅଛି, କାହିଁକି ନା ଏଇଟା ଗୋଟେ ବହୁତ ମଡର୍ନ ମେଡିସିନର ଟୀକା। ଏ ଟୀକାଟା ଆମେ ପୁରା ଭାଇରସଟାକୁ ଦଉନି, ଯୋଉଥିପାଇଁ ଭାଇରସ ରିଲେଟେଡ ଆଲର୍ଜିକ ରିଆକ୍ସନ ହଉଥିଲା ପୂର୍ଣ୍ଣ ଆମର ପୁରାତନ ମେଥଡରେ ଯୋଉ ଟୀକା ତିଆରି ହଉଥିଲା। This is a very new method, ଯୋଉଥିରେ ଆମେ ଖାଲି mRNA ଦଉଛେ, ଆମେ ପୁରା ଭାଇରସଟାକୁ ଦଉନି। ସେଥିପାଇଁ ଏ ଅନୁସାରେ ଆର ସାଇଡ ଏଫେକ୍ଟ ହେବାର ଚାନ୍ସେସ୍ ଆକ୍ଚୁଆଲି ବହୁତ କମ।
ଓକେ, ତେବେ ଡକ୍ଟର ରଥ, ଆପଣଙ୍କ ଠାରୁ ଶେଷ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାରା ବିଶ୍ୱ ଟିକାକୁ ଅନେଇ ବସିଛି ଏବଂ ଭାରତ ମଧ୍ୟ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି, କିନ୍ତୁ ଏହାରି ଭିତରେ ବଡ଼ ଦିଗ ହେଉଛି କି ଭାରତ ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶ ଏବଂ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆର୍ଥିକ ଭାବରେ ସ୍ୱଚ୍ଛଳ ନାହାନ୍ତି। ଟିକାର ଦାମ କେତେ ରହିବ ଏବଂ ସେମାନଙ୍କୁ ଦୃଷ୍ଟିରେ ରଖି ଏହି ଟିକାର ଦାମ ନିର୍ଦ୍ଧାରଣ କରାଯିବ କି?
ସୋ ଏ ପର୍ଯ୍ୟନ୍ତ ସବୁ କଣ୍ଟ୍ରିରେ ଯୋଉଟା ଡିସିସନ ନିଆହେଇଛି, ଯୋଉଟା ୟୁଏସ୍ ର ବି ଡିସିସନ ନିଆହେଲା ଆଉ ୟୁକେ ର ବି ଡିସିସନ ନିଆହେଲା, ମୋଷ୍ଟ ପ୍ରୋବାବଲି ସବୁ ମାନେ ଡେମୋକ୍ରାଟିକ କଣ୍ଟ୍ରିରେ ଏଇଟା ହବ ଯେ ଟିକାଟା ଫ୍ରି ଦିଆଯିବ। ଟିକାର budget would be planned in different ways. So most probably ମୋର ଅନୁମାନ ଅନୁସାରେ ଇଭେନ୍ ଏ ଯୋଉ ଫର୍ଷ୍ଟ ଫେଜରେ ଯୋଉଟା ଦିଆହବ, ଯୋଉଟାରେ ଭାରତ ସରକାର 10,000 କୋଟି ଟଙ୍କାର ବଜେଟ ଅଲରେଡି ପ୍ରୋଭିଜନ କରିଛନ୍ତି, ଏଇଟାରେ କାହାକୁ ବି କିଛି ଚାର୍ଜ କରାହବନି।
ମୋ ଅନୁମାନ ଯୋଉ ପର୍ଯ୍ୟନ୍ତ ଯାଉଛି, ମୋଷ୍ଟ ପ୍ରୋବାବଲି କରୋନାର ସବୁ ଡୋଜ ନିଶ୍ଚୟ ସମସ୍ତଙ୍କୁ ଫ୍ରିରେ ହିଁ ଦିଆଯିବ।
ନିହାତି ରୂପେ।
ସେଇଟା ସମସ୍ତଙ୍କର ମୂଳଭିତ୍ତିକ ଅଧିକାର ଆଣ୍ଡ ମୋଷ୍ଟ ପ୍ରୋବାବଲି ସେଥିପାଇଁ ସରକାର ସଠିକ ଦିଗରେ କାମ କରୁଛନ୍ତି।
ନିହାତି ରୂପେ ସରକାର ସଠିକ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଭାରତରେ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସତୀଶ ପ୍ରସାଦ ରଥ, ଡକ୍ଟର ଆଣ୍ଡ ସାଇଣ୍ଟିଷ୍ଟ।